ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲ ନାହିଁ, ସବୁ ଭିଡ଼ିଓରେ କହୁଛି ମୁଁ ଭଲ ନାହିଁ, କେଉଁଥିରେ ବି ଭଲ ଅଛି। ଆଉ କାଲିଠୁ ମୋ ଦେହ ବହୁତ ଖରାପ ହେଇଯାଇଛି, ଗ୍ୟାସ୍ ହେଇଯାଇଛି ପୁରା। କାଲି ମୁଣ୍ଡ ବୁଲେଇଲା, ବାନ୍ତି ଯେ କାଲି ଦିନ ମାନ ବାନ୍ତି କରିଛି, ରାତି ପର୍ଯ୍ୟନ୍ତ ଖାଲି ବାନ୍ତି ହେଲା। ଆଜି ବହୁତ ଦୁର୍ବଳ ଲାଗୁଥିଲା, ଉଠିବା ଭାରି କଷ୍ଟ ହେଉଥିଲା। ଯାହା ହଉ, ଯେମିତି ଟିକେ ଭଲ ଲାଗିଲା ତ ଯାଇକି ଉଠିକି ସବୁ କାମ ସାରିକି ରୋଷେଇବାସ ଭଲ ମନ୍ଦ ସବୁ କରିବାକୁ ପଡ଼ୁଛି। ଆଉ ପାଖରେ ଆଉ କେହି ଜଣେ ଅଛି ଯେ ଆଉ ମୋତେ ହେଲ୍ପ କରିବ, କେହି ତ ନାହାନ୍ତି। ଦେହ ଖରାପ ହେଲେ ବି ସେଇଥିରେ ସବୁ କାମ କରିବାକୁ ପଡ଼ୁଛି। ଆଉ ଆଜି ଗୋଟେ ଭିଡ଼ିଓ କରିବି, ବହୁତ ଦିନ ହେଲାଣି ଭାବୁଛି ଟିକେ କହିବି କରିବି, କିନ୍ତୁ ଆଉ କରିପାରୁନି। ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ, ଜଣେ ବ୍ଲଗର୍ ୟୁଟ୍ୟୁବର୍ ଜଣେ, ତାଙ୍କ ଭିଡ଼ିଓ ଦେଖେ। ଆଉ ସେ ବି ମୋଠୁ ସିନିୟର୍ ଜଣାପଡ଼ୁଛନ୍ତି ବି। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ୍ୟାନ୍ସର ଜର୍ଣ୍ଣି, ସେ ଯେଉଁ ଦିଦି। ଆଉ ମୁଁ ଏତିକି କହୁଛି ଦିଦି, ମାନେ କ୍ୟାନ୍ସର ଜର୍ଣ୍ଣିରେ ସେ ଦିଦିଙ୍କୁ କହୁଛି, ବହୁତ ଅଧୈର୍ଯ୍ୟ ହେଉଛନ୍ତି, ବହୁତ କାନ୍ଦୁଛନ୍ତି। ମୁଁ ତାଙ୍କ ଯେତେବେଳେ ତାଙ୍କ ପ୍ରାୟ ଭିଡ଼ିଓ ଦେଖିଛି, ସେ ତାଙ୍କ ଭିଡ଼ିଓ ମୁଁ ଯେତେବେଳେ ଦେଖେ ମୋତେ ଭାରି ଭଲ ଲାଗେ। ଆଉ ତାଙ୍କ ଦେହ ତ ଖରାପ ହେଇଯାଇଛି, ସେଥିପାଇଁ ମନ ଦୁଃଖ ହୁଏ ମୋର। ଦେଖନ୍ତୁ, ଫ୍ୟାନ୍ ବନ୍ଦ କରିଦେଇଛି, ପୁରା ଗରମ ଲାଗୁଛି, କିନ୍ତୁ ଫ୍ୟାନ୍ ଚାଲିଲେ ସାଉଣ୍ଡ ଭଲ ହେଉନି। ସେଠୁ ମୁଁ ତାଙ୍କ ଭିଡ଼ିଓ ଦେଖେ। ମୁଁ ସବୁବେଳେ ବି ଏତିକିଟା ଭଲ ଲାଗେ, ଯାହା ହଉ ତାଙ୍କ ହଜବେଣ୍ଡ ଅଛନ୍ତି, ଛୁଆ 2 ଜଣ ଅଛନ୍ତି, ତାଙ୍କ ଦେହ ଖରାପ ସିଏ ଆଗେ ଚାଲିଯିବେ। ଆଉ ଦେଖିବାକୁ ଏତେ ସୁନ୍ଦର, ଯାହା ହଉ ଭଲରେ ଗୋଟେ ତାଙ୍କର ଯାତ୍ରା ହେବ। ମୁଁ ଏଇଟା ମୋ ମନରେ ଥାଏ। ଦେଖନ୍ତୁ, ମଣିଷ ତ ଆଜି ଅଛି କାଲି ନାହିଁ, ଏଇଟା ତ ସିଓର, ଆମେ ମରିବା ନିଶ୍ଚିନ୍ତ। କିନ୍ତୁ ତାଙ୍କର ଯେତେବେଳେ ରୋଗଟା ଜାଣିଥିଲି, ମୁଁ କଣ୍ଟିନ୍ୟୁ ଦେଖେ ତାଙ୍କ ଚ୍ୟାନେଲ୍। ଆଉ ମୁଁ ମଝିରେ ଟିକେ କ'ଣ ଏମିତି ମୋବାଇଲ୍ ଟିକେ ବନ୍ଦ କରିଦେଇଥିଲି, ଆଉ ଦେଖିନଥିଲି ତାଙ୍କର। ପୁଣି ଷ୍ଟାର୍ଟ କଲି ଯେତେବେଳେ ଦେଖିବା ୟୁଟ୍ୟୁବ୍ରୁ, ହଠାତ୍ ଦିନେ ଦେଖିଲା ବେଳକୁ ତାଙ୍କର ହଜବେଣ୍ଡ ନାହାନ୍ତି। ତା ପୂର୍ବ କିଛିଟା ଭିଡ଼ିଓ ବୋଧେ ମିସ୍ କରିଛି, ତାଙ୍କ ଦେହ ପା କ'ଣ ହେଇଛି ମୁଁ ଆଉ ଜାଣିନଥିଲି ତାଙ୍କ ହଜବେଣ୍ଡଙ୍କର। ଆଉ ତାଙ୍କର ଡେଥ୍ ହେଇଯାଇଛି, ବହୁତ ବର୍ଷେ ପରେ ହେଇଗଲାଣି ଭିଡ଼ିଓ। ମୁଁ ବି ନିଜକୁ ବୁଝେଇ ପାରିଲିନି। ମୁଁ କାହିଁକିନା ସବୁବେଳେ ଭାବିଥିଲି ସିଏ ହିଁ ଆଗେ ଯିବେ, କିଏ ଭାବିନଥିଲି ତାଙ୍କ ହଜବେଣ୍ଡ ଚାଲିଯିବେ ହଠାତ୍। ଆଉ ବହୁତ ଦୁଃଖ ଲାଗିଥିଲା। ମୁଁ ବି ରେଗୁଲାର ଦେଖିଥିଲି ତା ପରଠୁ ଭିଡ଼ିଓ, ତାଙ୍କ ସିଚୁଏସନ୍ ଦେଖିଥିଲି, ବୁଝିଥିଲି। କିନ୍ତୁ ଏଇଟା କ'ଣ ବର୍ଷଟେ ବିତିଗଲାଣି, ବର୍ଷେ ପରେ ହେଇଗଲାଣି। ଦେଖନ୍ତୁ, ମଣିଷକୁ ସବୁକିଛି ସମୟ ଶିଖେଇ ଦିଏ, ସମୟ ବୁଝେଇ ଦିଏ। ଆଉ ସମୟ ବି ମଣିଷ କେମିତି ତା ସହିତ ତାଳ ଦେଇ ଚାଲିବ ସେଟା ବି ଧୈର୍ଯ୍ୟ ଦିଏ ସବୁ ପ୍ରକାରର। ଦେଖନ୍ତୁ, ଏମିତି ଏବେ ଆକ୍ସିଡେଣ୍ଟ ଗୋଟେ ଜିନିଷ, ଏମିତି ଆକ୍ସିଡେଣ୍ଟ ହେଉଛି, ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ବାପା ମା' ଚାଲି ଯାଉଛନ୍ତି। ମାନେ ପିଲାମାନେ ବହୁତ ଛୋଟ ଛୋଟ ହେଇଥିବେ, ତାଙ୍କ ବାପା ମା' ଚାଲି ଯାଉଛନ୍ତି, ଆକ୍ସିଡେଣ୍ଟ ଏମିତି ହେଉଛି। ଯଦି ବା ମା' ରହୁଛି, ବାପା ଚାଲିଯାଉଛି, କି ବାପା ରହୁଛି, ମା' ଚାଲିଯାଉଛି, ଏମିତି କେମିତି ହେଉଛି ସମାଜରେ ସବୁ ଦେଖୁଥିବେ। ସେମିତି କଥା ମୁଁ ନିଜ ଆଖିରେ ବି ଦେଖିଛି। ମାନେ 1.5 ବର୍ଷର ସେ ଛୁଆ ହେଇଥିଲା, ତା ବାପା ମା' ଡେଥ୍ କରିଗଲେ। 1.5 ବର୍ଷର ଛୁଆକୁ ପାଳିବ କିଏ? ଯେ ଦୟା ଦେଖି ତାଙ୍କରି ବଂଶରେ ସେ ଦାଦା ବଡ଼ବାପା ଯିଏ ହୁଅନ୍ତୁ ନେଇକି ପାଳିଲେ, ଯାହା କଲେ। କିନ୍ତୁ ଆପଣଙ୍କର ଛୁଆ ପିଲା ତ ବଡ଼ ବଡ଼ ହେଇଗଲେଣି, କ୍ୟାମେରା ଆଗରେ ଆପଣ ଏତେ ଅଧୈର୍ଯ୍ୟ ହେଉଛନ୍ତି। ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ମୁଁ ସାନ ନଣନ୍ଦ ଘରକୁ ଯାଇଥିବି, ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ତା'ର 2 ନମ୍ବର ଯା, ଆମ ନଣନ୍ଦ ଯିଏ ହେଉଛି 4 ନମ୍ବର, ଆମର 2 ନମ୍ବର ଯା ଯିଏ, ତା'ର ଦେହ ଖରାପ ଥିଲା। ସେ କେବେ ଭାବିନଥିଲା ସେ ଚାଲିଯିବ ଏତେ ଶୀଘ୍ର ବୋଲି, କେବେ ସେ କଳ୍ପନା କରିନଥିଲା। ତା ଦେହ ଖରାପ ଥିଲା। ସେଠୁ ହଠାତ୍ ଦିନେ ତା ଦେହ ଅଧିକ ଟିକେ ଖରାପ ଲାଗିଲା। ଆମର ସେଠି ଟାଉନ୍ ମେଡ଼ିକାଲ ସେ ଗଲା। ଟାଉନ୍ ମେଡ଼ିକାଲ ଡକ୍ଟର କହିଲା, ଏଠି ମାନେ ଟିକେ ସୁବିଧା ସବୁ କିଛି ନାହିଁ ନା ସବୁ ଟ୍ରିଟମେଣ୍ଟ କରିବା ପାଇଁ। ସେଠୁ ତାଙ୍କୁ ପଠାଇଦେଲା କଟକ। ଘରକୁ ଆସିଲେ ସେ, ଘରୁ ମାନେ ନିଜେ ଯାଇଛନ୍ତି ମେଡ଼ିକାଲ, ନିଜେ ବି ଘରକୁ ଆସିଲେ, ନିଜେ ଆଲୋଚନା କଲେ। କହିଲେ ରାତି ହେଇଗଲାଣି, କହିଲେ ଏମିତି ମୋତେ କହିଲେ କଟକରେ ତୁମେ ଦେଖା, ଆଉ କଟକ ଯା, ଏଠି ବ୍ୟବସ୍ଥା କିଛି ନାହିଁ। କଟକ ଗଲେ, ତା ପରଦିନ ମେଡ଼ିକାଲ ଗଲେ, ପଖାଳ ଖାଇକି ଯାଇଛନ୍ତି ସେ। ପଖାଳ ଯେମିତି ଯାହା ଖାଇବା ପିଇବା କଥା ଖାଇକି, ପାଉଁଜି ଫାଉଁଜି କ'ଣ ରୂପାର ପାଉଁଜି ଫାଉଁଜି ପିନ୍ଧିଥିଲେ, କାନଫୁଲ ପିନ୍ଧିଥିଲେ, କ'ଣ ତାଙ୍କ ମନକୁ ହେଲା ସବୁ ଓହ୍ଲେଇକି ଥୋଇ ଦେଇଗଲେ। କହିଲେ ମେଡ଼ିକାଲରେ ରହିବି ନା, ଏକା ରହିବି, ଆଉ କ'ଣ କୁଆଡ଼େ ହେବ। ଚେନ୍, କାନଫୁଲ, ପାଉଁଜି ସବୁ ଓହ୍ଲେଇକି ଦେଇ ଦେଇକି ଗଲେ। ଦେଇକି ନିଜେ ଗଲେ ମେଡ଼ିକାଲରେ। ଡକ୍ଟର ତାଙ୍କୁ ରଖିଲା, ଆଡ଼ମିସନ୍ କରିକି 2 ଦିନ ରଖିଲା।
2 ଦିନ ରଖିଛି, 3 ଦିନ ଡେଥ୍ ହେଇଗଲା। ମାନେ ଆମେ ବିଶ୍ୱାସ ବି କରିପାରିଲୁନି। ତା ପୂର୍ବ ଦିନ ମୁଁ ଯାଇଛି, ତାଙ୍କ ଦେହ ଖରାପ ହେବାର ଜଷ୍ଟ 2 ଦିନ ପୂର୍ବରୁ ମୁଁ ଯାଇଛି ତାଙ୍କ ଘର ବୁଲିକି ତାଙ୍କୁ ଦେଖିକି ଆସିଛି। ସେଇଭଳି କଥା, ମରଣ କେତେବେଳେ ଆସିବ କାହାକୁ କିଏ କହିପାରିବେନି। ଆମେ ସେଇଟାକୁ ମୁଣ୍ଡରେ ପୁରେଇବା, ହେଇ ମୁଁ ମରିଯିବି, ଇଏ ହେବି ସିଏ ବି, ଏଇ ମରଣ ଆସିଲା, ମୋତେ ଡକ୍ଟର ଏମିତି କଲା ସେମିତି କଲା, ବିଶ୍ୱାସ କରିବେନି। ଆମର ମାଉସୀ ଜଣେ, ଭାଇନାଙ୍କ ମାଉସୀ, ତାଙ୍କ ଏଜ୍ ବୋଧେ 80 ବର୍ଷ ପରେ ହେଇଗଲାଣି। ତାଙ୍କୁ ଏଇଠି 10-12 ବର୍ଷ ହେଲାଣି କ୍ୟାନ୍ସର ରୋଗ। ତ 12 ବର୍ଷ ହେଲାଣି ଏଇ ଯେଉଁ ଗଳା କ୍ୟାନ୍ସର, ଏ ଗଳା କ୍ୟାନ୍ସର ଆଜି ପର୍ଯ୍ୟନ୍ତ ସେ ମାଉସୀ ଅଛନ୍ତି। ତ ଦେଖିବେ ଆପଣମାନେ ପୁରା କହିବେ ସୁସ୍ଥ ଜଣେ, କେହି କିଛି ରୋଗ ବାଗ ହେଇନି, କଥାବାର୍ତ୍ତା ଖାଇବା ପିଇବା କିଛି କହିବେନି ହେଇଛି। ଆଉ ଦିନେ ମୁଁ ସେ ମାଉସୀ ମୋର ଶୁଣିନି, ହେଇ ମୁଁ ମରିଯିବି, ମୁଁ ମରିଗଲି, ହେଇ ମୋର ଆସିବ। ଆରେ ଏମିତି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁଟାକି ଆପଣ ତାଙ୍କର ଦିଗ୍ଦର୍ଶନ ହେବା ଦରକାର। ମାନେ ଆପଣ ତାଙ୍କୁ ବି ଧୈର୍ଯ୍ୟ ଦେବା ଦରକାର। ଆପଣଙ୍କର ଉଦାହରଣ ନେଇ ସେମାନେ ବଞ୍ଚିବେ। ଆପଣ ଯେମିତି ଗୋଟେ ଭିଡ଼ିଓ କରୁଛନ୍ତି, ସତ କଥା, ମାନେ ମୋତେ ଭାରି ଇଏ ଲାଗୁଛି, କେମିତି ଗୋଟେ ମୋବାଇଲ ଭିତରେ ପଶି ଗୋଟେ ଆଲୋଚନା କରି ହୁଅନ୍ତା କି ମୁହାଁମୁହିଁ ମୁଁ ଗୋଟେ ଯେମିତି ଆଲୋଚନା କରନ୍ତି, ମୋତେ ଏମିତି ଲାଗୁଛି। ସେମିତି ହୁଅନ୍ତୁନି ଦିଦି। ମୁଁ ଜାଣିଛି ନିଜ କଷ୍ଟଟା ନିଜର, କେହି ନେଇଯିବେନି କି କେହି ଆହା କହିଲେ କଷ୍ଟର ସମାପ୍ତି ହୁଏନି। ଆଉ ପିଲାମାନେ ତ ବଡ଼ ବଡ଼ ହେଲେଣି, ସିଏ ବୁଝିଯିବେଣି କେମିତି କ'ଣ ବାବା ଚାଲିଗଲେ, ମା ବି ଯଦି ଏମିତି ସମୟ ଆସିବ ମା ବି ଚାଲିଯିବ, ଆମକୁ କେମିତି ରହିବାକୁ ହେବ, କ'ଣ ହେବ, ପିଲାମାନେ ବୁଝିଯିବେଣି। ଆଉ ତାଙ୍କୁ କେମିତି ରହିବାକୁ ପଡ଼ିବ, କ'ଣ କରିବ, ସେମାନେ ନିଜକୁ ନିଜେ ବି ସାହସ ବାନ୍ଧିବେଣି ରହିବା ପାଇଁ। ଆଉ ଆପଣ ଏତେ ଗୋଟେ ଭିଡ଼ିଓରେ ଆସିକି ଏତେ ଅଧୈର୍ଯ୍ୟ ହେଲେ ଭଲ ଲାଗିବ ନା? ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ଲାଗିବ ଏ ଭିଡ଼ିଓ? ଆପଣଙ୍କର ଗୋଟେ ସ୍ମାଇଲ୍ କେତେ ସୁନ୍ଦର ଲାଗୁଛି। ଗୋଟେ ସ୍ମାଇଲ୍ ଆପଣଙ୍କର ହଜାରେ ରୋଗକୁ ସେ ପଛରେ ପକାଇ ଦେଉଛି। ମୁଁ ଇନଷ୍ଟାଗ୍ରାମରେ ବି ଆପଣଙ୍କର ଭିଡ଼ିଓ ଦେଖୁଛି, ଆପଣ କେତେ ପୁରା ଦିଲ ଖୁସି ହେଇକି, ଲାଗୁନି ଯେ ଭାଇନା ନାହାନ୍ତି ଆପଣଙ୍କ ପାଖରେ, ଲାଗୁନି ପୁରା ଏତେ ସୁନ୍ଦର ଲାଗୁଛି। ଇନଷ୍ଟାଗ୍ରାମରେ ମୁଁ ମୋ ମୁହଁରେ ଗୋଟେ ସ୍ମାଇଲ୍ ଆସିଯାଏ, ଆପଣଙ୍କର ସ୍ମାଇଲ୍ ଦେଖି ମୋ ମୁହଁରେ ବି ଗୋଟେ ସ୍ମାଇଲ୍ ଆସିଯାଏ। ମୁଁ ଭାରି ଭଲ ପାଏ ଆପଣଙ୍କୁ। ଆପଣଙ୍କର ଯାତ୍ରା ଯେଉଁ ଜର୍ଣ୍ଣି କ୍ୟାନ୍ସର ଲେଖିଥିଲେ, ମୁଁ ସେଇଟା ଡିଟେଲ୍ସ ଦେଖେ। ମାନେ ଆପଣଙ୍କର ପ୍ୟାସେନ୍ସ, ଆପଣଙ୍କର ଯେତିକି ଷ୍ଟ୍ରଙ୍ଗ ହେଡ଼୍, ପୁରା ଏତେ ଭଲ ମାଇଣ୍ଡେଡ଼, ଏତେ ସୁନ୍ଦର ଲାଗେ। ଏବେ ଯେଉଁ କାନ୍ଦୁଛନ୍ତି କରୁଛନ୍ତି, ସେମିତି କରନ୍ତୁନି। ସେଭଳି ଭିଡ଼ିଓ କଲେ ବହୁତ ମାନେ ଯେଉଁମାନେ ଭିଉର୍ସ ମାନେ ଦେଖୁଛନ୍ତି, ସେମାନେ ବି ମାନସିକ ସ୍ତରରେ ତାଙ୍କୁ ଭଲ ଲାଗୁନଥିବ, କାରଣ ମୋତେ ଭଲ ଲାଗୁନି। ମୁଁ ସେଥିପାଇଁ କହୁଛି, ସେଇଥିପାଇଁ ଏ ଭିଡ଼ିଓଟା ବନେଇଲି। ମୁଁ ବହୁତ ୟୁଟ୍ୟୁବରଙ୍କ କଥା ମୁଁ ବହୁତ ଭିଡ଼ିଓରେ କହିଛି, ମୁଁ କହିବି ଗୋଟେ ଗୋଟେ ବି, କାରଣ ମୁଁ ଯେଉଁ ୟୁଟ୍ୟୁବରଙ୍କୁ ଦେଖିଛି, ମୁଁ ତ ଏବେ ବ୍ଲଗ୍ସ ବନେଇଲି, ମୁଁ ବହୁତ ପୂର୍ବରୁ 3 ବର୍ଷ ହେଲାଣି ମୁଁ ୟୁଟ୍ୟୁବର ମାନଙ୍କର ବ୍ଲଗ୍ସ ଦେଖୁଛି। ଆଉ ଦେଖି ମୋର ଯେଉଁ ଅଭିଜ୍ଞତା, ମୁଁ ନିହାତି ମୋର ଗୋଟେ ଗୋଟେ ଭିଡ଼ିଓରେ ମୁଁ କହିବି, କେତେବେଳେ କହିବି ସେମିତି। ବହୁତ ଗରମ ଲାଗିଲାଣି, ଫ୍ୟାନ୍ ବନ୍ଦ କରିଦେଇଛି, ଆଉ ମୋତେ ବହୁତ ଗରମ ଲାଗୁଛି। ଆଉ ମୁଁ ଭିଡ଼ିଓ ରଖୁଛି। ଆଉ ଏତିକି ସେ ଦିଦିଙ୍କୁ କହିବି, ଦିଦି ଏମିତି ଭିଡ଼ିଓ କରନ୍ତୁନି କି ଏମିତି କାନ୍ଦନ୍ତୁନି କି ଏମିତି କାହାକୁ ଏତେ ହାରାସମେଣ୍ଟ କରନ୍ତୁନି। ଆପଣଙ୍କ ଭିଡ଼ିଓ ଦେଖିକି ଭଲ ଲାଗୁନି ସତରେ। ରହିଲି,